ଧୋନିଙ୍କୁ ପ୍ରଶଂସା କଲେ ଗୌତମ ଗମ୍ଭୀର। ଏକ ସାକ୍ଷାତକାର ଦେବା ସମୟରେ ଗୌତମ କହିଛନ୍ତି ଯେ ରୋହିତ ଶର୍ମା ଜଣେ କ୍ଲାସ୍ ବ୍ୟାଟର। ତାଙ୍କ ପରି ଖୁବ୍ କମ୍ ବ୍ୟାଟର ଆପଣମାନେ ଦେଖିବାକୁ ପାଇବେ। ରୋହିତ ଜଣେ ମାତ୍ର ବ୍ୟାଟ୍ସମ୍ୟାନ୍, ଯିଏ ଦିନିକିଆ କ୍ରିକେଟରେ ତିନୋଟି ଦ୍ୱିଶତକ ହାସଲ କରିଛନ୍ତି। ଆରମ୍ଭରୁ ରୋହିତ ଏତେଟା ସଫଳ ହୋଇପାରିନଥିଲେ ଏବଂ ତାଙ୍କ ପାଖରେ ଖୁବ୍ ଟ୍ୟାଲେଣ୍ଟ ଥିଲା, କିନ୍ତୁ ଫିଲ୍ଡରେ ସେ ପ୍ରଦର୍ଶିତ କରିପାରୁନଥିଲେ, ଯାହାଫଳରେ ରୋହିତ ଟିମ୍ରେ ଇନ୍ ଏବଂ ଆଉଟ୍ ହେଉଥିଲେ। ଶେଷ 2013ରେ ରୋହିତଙ୍କ କ୍ରିକେଟ କ୍ୟାରିୟରରେ ଆସିଲା ଟର୍ଣ୍ଣିଂ ପଏଣ୍ଟ। ତେବେ ଦିନିକିଆ କ୍ରିକେଟରେ ରୋହିତ ଶର୍ମା 10,000 ରନ୍ ପୂରଣ କରିଛନ୍ତି। ଷଷ୍ଠ ଭାରତୀୟ ଭାବେ ରୋହିତ ଶର୍ମା ଏହି ରେକର୍ଡ କରିଛନ୍ତି। ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି 10,000 ରନ୍ ପୂରଣ କରିଥିଲେ। 2013ରେ ଚାମ୍ପିୟନ୍ସ ଟ୍ରଫିରେ ତାଙ୍କୁ ଓପନ କରିବାକୁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି କହିଥିଲେ, ଆଉ ରୋହିତ ବି ଏଥିରେ ରାଜି ହୋଇଥିଲେ, ଯାହାଫଳରେ ଆଜି କ୍ରିକେଟ କ୍ୟାରିୟରରେ ରୋହିତ ଏତେ ପରିମାଣରେ ରନ୍ କରିଥିଲେ। ଷଷ୍ଠ ଭାରତୀୟ ଭାବେ 10,000 ରନ୍ ପୂରଣ କରିଛନ୍ତି। ସେହିପରି ରୋହିତଙ୍କ କ୍ୟାରିୟର ଗ୍ରୋଥରେ ଧୋନିଙ୍କର ବଡ଼ ହାତ ଅଛି ବୋଲି କିଛି ବି ଅତ୍ୟୁକ୍ତି ହେବ ନାହିଁ। ରୋହିତଙ୍କୁ ଧୋନି ବହୁତ ସମର୍ଥନ କରିଥିଲେ, ଆଉ ଯାହାଫଳରେ ସେ ଆଜି ଏତେ ବଡ଼ ଖେଳାଳି ହୋଇପାରିଛନ୍ତି। ସମସ୍ତ ଖେଳାଳିଙ୍କ ପ୍ରାଥମିକ ଷ୍ଟେଜରେ ସଠିକ୍ ଭାବେ ଖେଳ ପ୍ରଦର୍ଶନ କରିପାରନ୍ତି ନାହିଁ। ତେଣୁ ଏଠାରେ କ୍ୟାପ୍ଟେନଙ୍କ ଭୂମିକା ହିଁ ଆସିଥାଏ। ଯଦି ଜଣେ କ୍ୟାପ୍ଟେନ ଖେଳାଳିଙ୍କୁ ପୂର୍ଣ୍ଣ ସମର୍ଥନ ମିଳେ, ତେବେ ସେହି ଖେଳାଳି ତାର ଫୁଲ୍ ଟ୍ୟାଲେଣ୍ଟ ଦେଖାଇପାରିବ। Bureau report, ରିପୋର୍ଟର୍ସ ଟୁଡେ।